ସମ୍ବଲପୁର ଲୋକସଭା ପାଇଁ ବବିଙ୍କ ନାଁ ଘୋଷଣା ହେବା ପରେ ଉତ୍ସବ ମୁଖର ସମ୍ବଲପୁର ସହର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଲୋକସଭା ପ୍ରାର୍ଥୀ ପାଇଁ ପ୍ରଣବ ପ୍ରକାଶ ଦାସଙ୍କ ନାଁ ଘୋଷଣା କରିବା ପରେ ସମ୍ବଲପୁର ବିଜେଡିରେ ଖୁସିର ମାହୋଲ ଖେଳିଯାଇଛି। ସମ୍ବଲପୁରର ବିଭିନ୍ନ ସ୍ଥାନରେ ବିଜେଡିର କାର୍ଯ୍ୟକର୍ତ୍ତାମାନେ ବାଣ ଫୁଟାଇ ଖୁସି ମନାଇଥିବା ବେଳେ ବିଜେଡି ଜିଲ୍ଲା ସଭାପତି ତଥା ବିଧାୟକ ରୋହିତ ପୂଜାରୀ ତାଙ୍କ ସମର୍ଥକଙ୍କ ସହ ଏକ ବିରାଟ ରାଲିରେ ବାହାରି ସହର ପରିକ୍ରମା କରି ସହର, ଜିଲ୍ଲା, ସ୍କୁଲ ଛକରେ ବାଣ ଫୁଟାଇ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଥିବାର ଦେଖିବାକୁ ମିଳିଥିଲା।
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବି। 5Tର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ଗୋଟେ ଯୋଗ୍ୟ ପ୍ରାର୍ଥୀ ଦେଇଛନ୍ତି ସମ୍ବଲପୁର ପାଇଁ। ଆଗାମୀ ଦିନରେ ସମ୍ବଲପୁରର ସୁବର୍ଣ୍ଣ ଯୁଗ ହେବ ଏବଂ ଏହି ଲଢ଼େଇ ଆରପାରର ଲଢ଼େଇ ନିଶ୍ଚିତ ଭାବରେ ହେବ ଏବଂ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତି ଲୋକଙ୍କର ଆଶୀର୍ବାଦ ରହିଛି। ଏବଂ ବିଗତ ଏକ ବର୍ଷ ଭିତରେ ବବି ଦାସ ଯେବେଠୁ ଦାୟିତ୍ୱ ନେଇଥିଲେ ସମ୍ବଲପୁରର ପର୍ଯ୍ୟବେକ୍ଷକ ଭାବରେ, ବର୍ଷେ ଭିତରେ ଗୁଡ଼ାଏ ପ୍ରକଳ୍ପ, ଗୁଡ଼ାଏ କାମ ଲୋକଙ୍କ ପାଖରେ, ମନ୍ଦିରଠୁ ଆରମ୍ଭ କରି, ମସଜିଦଠୁ ଆରମ୍ଭ କରି ଗିର୍ଜା, ଗୁରୁଦ୍ୱାରା, ସବୁ ଅନୁଷ୍ଠାନର କାର୍ଯ୍ୟ ସେ କରିକି ଦେଖେଇଛନ୍ତି। ଏବଂ ଆଗାମୀ ଦିନରେ ତାଙ୍କ ନେତୃତ୍ୱରେ ସମ୍ବଲପୁର ନିଶ୍ଚିତ ଭାବରେ ଗୋଟେ ନୂତନ ଦିଗରେ ଅଗ୍ରସର ହେବ ଏବଂ ଗୋଟେ ଇତିହାସ ସୃଷ୍ଟି ହେବାକୁ ଯାଉଛି।
ତେବେ ଅନ୍ୟପକ୍ଷରେ ସହରର ଲକ୍ଷ୍ମୀଟକି ଛକ ନିକଟରେ ରାଜ୍ୟ କାଳିଆ ଯୋଜନାର ଉପଦେଷ୍ଟା ସଞ୍ଜୟ ବାବୁ ତଥା ପୂର୍ବତନ ଉପନଗରପାଳ ସିଦ୍ଧାର୍ଥ ସାହା ଶତାଧିକ ବିଜେଡି କର୍ମୀମାନଙ୍କ ଗହଣରେ ଖୁସି ମନାଇଥିବା ଦେଖିବାକୁ ମିଳିଛି। ତେବେ ବିଜେଡି ସମ୍ବଲପୁର ସହ ବବିଙ୍କ ସମ୍ପର୍କ ବହୁ ପୁରୁଣା ରହିଥିବା ବେଳେ ସମ୍ବଲପୁରରେ ତାଙ୍କ ବାପାଙ୍କ ପାଠପଢ଼ା ତଥା ବ୍ୟବସାୟ ମଧ୍ୟ ସେହିଠାରୁ ଆରମ୍ଭ କରିଥିଲେ ବୋଲି ଜଣାପଡ଼ିଛି। ତେବେ ସମ୍ବଲପୁରବାସୀ ତାଙ୍କୁ ଗ୍ରହଣ କରିବା ସହ ସମ୍ବଲପୁର ଲୋକସଭା କ୍ଷେତ୍ରର 7ଟି ବିଧାନସଭାରୁ ଲୋକେ ବହୁ ମାତ୍ରାରେ ଭୋଟ ଦେଇ ବିଜୟୀ କରିବେ। ଏହା ସହ 7ଟି ବିଧାନସଭାରେ ବିଜେଡି ଜିତିବ ବୋଲି କହିଛନ୍ତି ରୋହିତ ପୂଜାରୀ।
ସମ୍ବଲପୁର ବିଜୁ ଜନତା ଦଳ ପାଇଁ ଆଜି ବହୁତ ଖୁସିର ଦିନ ଏବଂ ସୌଭାଗ୍ୟର ଦିନ ଯେ ଆଜି ଓଡ଼ିଶାର ଆମର ମୁଖ୍ୟ ସଂଗଠକ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ସାଙ୍ଗଠନିକ ସମ୍ପାଦକ କରିଛନ୍ତି, ତାଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁରର ସାଂସଦ ପ୍ରାର୍ଥୀ ଭାବରେ ଆଜି ଦାୟିତ୍ୱ ଦେଇଛନ୍ତି। ନିଶ୍ଚିନ୍ତ ଭାବରେ ଆମ ପାଇଁ ବହୁତ ଖୁସିର କଥା, କାରଣ ଏହାର ଆଜି ଆମେ ଦୃଢ଼ ବିଶ୍ୱାସ ଅଛି, କାରଣ ତାଙ୍କର ଗୋଟେ ସମ୍ବଲପୁର ସହିତ ପୂର୍ଣ୍ଣ ସମ୍ପର୍କ ରହିଛି। ଏବଂ ଆଜି ମୁଁ ଭାବୁଛି ଆମର ସମ୍ବଲପୁର ବିଧାନସଭା ସହିତ ପୁରା ଆମର ଯେଉଁ 7ଟା ଯାକ ବିଧାନସଭା ରହିଛି, ସେଇଠି ଆମର ବବି ଭାଇ ପ୍ରଣବ ପ୍ରକାଶ ଦାସ ବହୁତ ସଂଖ୍ୟା ଭୋଟରେ ଆଜି ସେ ଆଗକୁ ଯିବେ ଏବଂ ଜୟଯୁକ୍ତ ହେବେ। ଏବଂ ତା ସହିତ ଆମର 7ଟି ଯାକ ବିଧାନସଭା ସିଟ୍ ଆମେ ଏଥର ସମ୍ବଲପୁର ସଂସଦୀୟ କ୍ଷେତ୍ରରେ, ସମ୍ବଲପୁର ଲୋକସଭା କ୍ଷେତ୍ରରେ ଆମେ ଜୟଯୁକ୍ତ ହେବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଦେଇଛନ୍ତି ପ୍ରଣବ ପ୍ରକାଶ ଦାସ ବବି ଭାଇକୁ ଯୋଉ ଦେଇଛନ୍ତି କ୍ୟାଣ୍ଡିଡେଟ୍ ଏମପି, ସମସ୍ତେ ଖୁସିରେ ହର୍ଷ ଉଲ୍ଲାସରେ ଅଛନ୍ତି। ଆଉ ଯେମିତିକିରି ଜିତିବେ ପବ୍ଲିକ ସେଟା ଇଚ୍ଛା କରୁଛନ୍ତି। ଯେହେତୁ ଗଲା ବର୍ଷେ ଯେହେତୁ ସେ ଯେବେଠୁ ଚାର୍ଜ ନେଇଛନ୍ତି ସମ୍ବଲପୁର, କାମ ଉପରେ କାମ ହେଇଛି, କାମର ଅଭାବ ନାହିଁ, ପଇସାର ଅଭାବ ନାହିଁ। ଯେତେବେଳେ ଯୋଉ କାମ କୁହାଯାଇଛି ସେ ତତ୍ପର ଥାନ୍ତି, ରେଡି ଥାନ୍ତି। ଯୋଉ କାମ କଲେ ଆର ଦିନ ହିଁ ଅର୍ଡର ହେଇଯାଏ।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।